ହ୍ୟାଲୋ, ହାଏ, ନମସ୍କାର। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ, ସୋ that ମୁଁ ଜାଣିପାରିବି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳ ସମୟ ହେଇଛି, ବ୍ରେକଫାଷ୍ଟ ସରିଗଲାଣି। ମୁଁ ପୂଜା ପାଠ ସାରିକି ବ୍ରେକଫାଷ୍ଟ ବନେଇବା ପାଇଁ ଯାଇଥିଲି। ଆପଣମାନେ ଜାଣିଛନ୍ତି ଯେ ମଙ୍ଗଳବାର ମୋର ଫାଷ୍ଟିଂ ଥାଏ, କିନ୍ତୁ ଲାଷ୍ଟ ମଙ୍ଗଳବାରରୁ ମୁଁ କ'ଣ କରୁଛି, ଫାଷ୍ଟିଂ ରଖୁନି, କାହିଁକିନା ମୁଁ, ଆପଣମାନେ ଜାଣିଛନ୍ତି, ଡାଇଟିଂ କରେ ତ ମୋର ଟିକେ ୱିକନେସ୍ ହେଇଯାଏ। ତ ସେଇଥିପାଇଁ ମୁଁ ଲାଷ୍ଟ ମଙ୍ଗଳବାରରୁ ଲଞ୍ଚ ଟାଇମ୍ରେ ମୁଁ ପରଠା ଖାଉଛି। ପରଠା କିଛି ଗୋଟେ ବିନା ପିଆଜ ରସୁଣର କିଛି ଗୋଟେ ତରକାରୀ ଟାଇପ୍ର ଖାଇକି କରୁଛି, ନହେଲେ ମୋତେ ଆର ଦିନ, ନେକ୍ସଟ ଦିନ ବହୁତ ୱିକନେସ୍ ହେଇଯାଉଛି। ତ ତେଣୁକରି ମୁଁ ଗୋଟେ ଟାଇମ୍ ଖାଉଛି। ଆଜି ମୁଁ ଏବେ ଖାଇଛି, ଫ୍ରୁଟ୍ସ ଖାଇଛି, କଦଳୀ ଆଉ ଅରେଞ୍ଜ ଖାଇଛି। ତ ରନ୍ଧାରନ୍ଧି ଭାତ ବସେଇଛି। ଦୁଇ ଜଣଙ୍କ ପାଇଁ ଆଜି ରନ୍ଧା ଅଛି, ତ ଭାତ, ଉଷୁନା ଭାତ ବସେଇ ଦେଇଛି। ମୋ ପାଇଁ ମୁଁ ଦ୍ୱିପହର ଟାଇମ୍ରେ କରିବି। ବ୍ରେକଫାଷ୍ଟ ବି ଦେଇଦେଇଥିଲି। ବ୍ରେକଫାଷ୍ଟରେ ଆଜି ମୁଁ ସିମେଇର ଉପମା ବନେଇଥିଲି, ତାର ରେସିପି ବହୁତ ସାରା ସେୟାର କରିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ବ୍ଲଗ୍ରେ ଆଗକୁ ଆଗକୁ କ'ଣ ହେଉଛି। ବହୁତ ସାରା କଥା ବି ହେବା। ବହୁତ ସାରା thank you, ଆପଣମାନେ ପ୍ରିଭିୟସ୍ ବ୍ଲଗ୍କୁ ପୁଣି ଭଲ ପାଇବା ଦେଇଥିଲେ। ଆପଣ ଯଦି ଏମିତି ଭଲ ପାଇବା ଦେବେ, ମୁଁ ନିହାତି ରେଗୁଲାର ବ୍ଲଗ୍ କରିବି। ତ let's get started. ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ମୋ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ପ୍ରିଭିୟସ୍ ବ୍ଲଗ୍ରେ ଯେଉଁ ଭଉଣୀମାନେ କିଛି କିଛି କ୍ୱେଶ୍ଚନ୍ ପଚାରିଥିଲେ, ମୁଁ ତାର ଆନ୍ସର୍ ଆଜିର ବ୍ଲଗ୍ରେ ଦେଇଦେବି। ତ let's get started, final ବାଲା ଷ୍ଟାର୍ଟେଡ୍, ଠିକ୍ ଅଛି? ତ ମୁଁ ଆସିଯାଇଛି କିଚେନକୁ। ମୁଁ ଯେମିତି କହିଥିଲି, ଉଷୁନା ଭାତ ମୁଁ ବସେଇ ଦେଇଥିଲି। ଉଷୁନା ଭାତ ହେଇଗଲା ଦୁଇ ଜଣଙ୍କ ପାଇଁ, ମାନେ ହଜବେଣ୍ଡଙ୍କ ପାଇଁ ଆଉ ଆଈ ଶାଶୁଙ୍କ ପାଇଁ। ବାକି କେହି ନାହାନ୍ତି ଘରେ। ଆକ୍ଚୁଆଲି ହଜବେଣ୍ଡ ଅରୁଆ ଖାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ତାଙ୍କର କାଲି ଏସିଡ଼ିଟି ହେଇଥିଲା, ତ ତାଙ୍କୁ କାଲି ବି ମୁଁ ଉଷୁନା ଭାତ ଦେଇଥିଲି, ଆଜି ବି ଉଷୁନା ଭାତ ଦେବି, ତ ତାଙ୍କର ଚଳିଯିବ। ଅଧିକ ଟିକେ ଭାତ କରୁଛି, ତ ରାତିରେ ଆଈ ଶାଶୁ ଭାତ ଖାଇବେ, ସେ ଖାଇନେବେ। କିଛି ଭଜା ଫଜା କରିବି, କାକୁଡ଼ି ଅଛି, ତା ସହିତ କାକୁଡ଼ି ଆଉ ଦହିର ସାଲାଡ଼ କରିଦେଲେ ହବି ଖାଇଦେବେ। ତାଙ୍କ ପାଇଁ ହରଡ଼ ଡାଲି କରିବି। ମୁଗ ଡାଲି ଥିଲା, ବାହାର କରିଦେଇଛି। ଟମାଟୋ ଖଟା ଥିଲା, ତାକୁ ବି ବାହାର କରିଦେଇଛି ଫ୍ରିଜରେ। ଆଉ ଗୋଟେ ଶାଗ ଅଛି, ଶାଗ ବନେଇବି। ଶାଗଟା ଆକ୍ଚୁଆଲି ମୁଁ ଆଈ ଶାଶୁଙ୍କ ପାଇଁ ବନେଇବି। ଏଇଟା ଆପଣଙ୍କର ଏଇଟା କି ଶାଗ କୁହାଯାଏ ଆପଣଙ୍କର ସେଠି ମୋତେ କହିବେ। ଏଇଟା ଅଳ୍ପ ଟିକେ ବାଛିକି ରଖିଦେଇଛନ୍ତି ଆଈ ଶାଶୁ, ତାକୁ ମୁଁ ବନେଇଦେବି, ଆଈ ଶାଶୁ ଖାଇବେ। ଆହୁରି ଅଛି, ଯେଉଁଟାକି କାଲି ବନେଇବି, ମୁଁ ଖାଇବି। ମୋତେ ଡିଫରେଣ୍ଟ ଡିଫରେଣ୍ଟ ଶାଗ, ଡିଫରେଣ୍ଟ ଡିଫରେଣ୍ଟ ପନିପରିବା ବହୁତ ଭଲ ଲାଗେ। ମୁଁ ସବୁ ପନିପରିବା, ସବୁ ଶାଗ ଖାଏ, ମୋତେ ଭଲ ଲାଗେ। ତ ଏଇଟା ଆମର ଏଇଠି ତ ସମ୍ବଲପୁରୀ ମାନେ ଜାଣିଥିବେ, ଗନ୍ଧରି ଶାଗ ବୋଲସନ୍। ତ ଏଇଟା ଗନ୍ଧରି ଶାଗ ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟି ଲାଗେ। I don't know କି ଗନ୍ଧରି ଶାଗ କାହିଁକି କୁହାଯାଏ, ଗନ୍ଧରି ତା ନାଁଟା ଗନ୍ଧରି ବୋଲିକି କାହିଁକି ପଡ଼ିଛି, କିନ୍ତୁ ବହୁତ ଟେଷ୍ଟି ଲାଗେ। ବାଇଗଣ ଦେଇକି, ଟିକେ କ୍ଷୀର ଦେଇକି, ବଡ଼ି ଦେଇକି ମୋ ମା ରାନ୍ଧନ୍ତି। ତ ମୁଁ ଆଜି ସେମିତି ହିଁ ରାନ୍ଧିବି। ତ ଚାଲନ୍ତୁ, ଏବେ କିଚେନ୍ କାମ ଟିକେ ଜଲ୍ଦି ଜଲ୍ଦି ମୁଁ ରନ୍ଧା ରନ୍ଧି କରିଦିଏ, ପୁଣି କଥା ହେବା। ପାଣି ଅଳ୍ପ ଟିକେ ପକେଇଥିଲି, ସେଟା ପାଣି ଫୁଟିଗଲାଣି। ଏବେ ଏଥିରେ ମୁଁ ଛୋଟ ଛୋଟ କରି ବାଇଗଣ କାଟି ନେଇଛି, ବାଇଗଣ ଏଥିରେ ପକେଇବି। ବାଇଗଣ 50% ସିଝିଗଲା ପରେ ୟା ଉପରେ ମୁଁ ଶାଗ ପକେଇବି। ଲୁଣ ଫୁଣ କିଛି ଦେବିନି, ହେଲା।
ଏଇଠି ପ୍ରଥମେ ମୁଁ ତେଲ ଗରମ ହେଇଗଲା ପରେ ବଡ଼ି ତକ ଭାଜି ନେଉଛି। ଏଇ ଶାଗ ମୁଁ ଜାଣିନି ପୂର୍ବ ଓଡ଼ିଶାରେ ଆପଣମାନେ ଖାଉଛନ୍ତି ନା ନାହିଁ, କିନ୍ତୁ ଏଇଟା ପଶ୍ଚିମ ଓଡ଼ିଶାରେ ବହୁତ ଲୋକ ଖାଆନ୍ତି, ବହୁତ ଟେଷ୍ଟି ଲାଗେ, ଏଇଟା ଭଲ ବି ଦେହ ପାଇଁ। ତ ଏଟାକୁ ବଡ଼ିକୁ ଏମିତି ଅଳ୍ପ ଟିକେ, ବେଶୀ ଲାଲ କରି ଭାଜିନି, ତାକୁ ଅଳ୍ପ ଟିକେ ଭାଜିକି ତାକୁ ବାହାର କରିଦେଲି। ଆଉ ଗୋଟେ ସାଇଡ଼୍ରେ କ୍ଷୀର ମଧ୍ୟ ବଏଲ୍ କରିଛି। କ୍ଷୀର ବି ବଏଲ୍ ହେଇଗଲା ପରେ ତାକୁ ଶାଗ ହେଇ ଆସିଲା ଟାଇମ୍ରେ ପକାଇବି। ପ୍ରଥମେ ଏଇଠି ମୁଁ ଅଳ୍ପ ଟିକେ ସୋରିଷ ପକାଇବି। ଯେହେତୁ ମୁଁ କହିଛି ଯେ ମୁଁ ରସୁଣ ପିଆଜ ଖାଉନି, ତ ଏଇଟା ମୁଁ ମୋ ପାଇଁ ଏଥିରୁ ଟିକେ କାଢ଼ି ନେବି। ତାପରେ ଲାଷ୍ଟ ଟିକେ ରସୁଣକୁ ବଘାରିକି ଆଈ ଶାଶୁଙ୍କ ପାଇଁ କରିଦେବି। ତ ଏଇଟା ଅଳ୍ପ ଟିକେ ମୋ ପାଇଁ କରିଦେଉଛି, ଏଇଥିରୁ ହିଁ ଅଳ୍ପ ଟିକେ ବାହାର କରିକି ବଘାରି ନେବି। ତ ଏଇଟା କଞ୍ଚା ଲଙ୍କା ଆଉ ସୋରିଷ ହେଇଗଲା ପରେ ଏବେ ଯେଉଁ ବାଇଗଣ ଶାଗକୁ ସିଝେଇକି ରଖିଥିଲି, ତାକୁ ଏଥିରେ ପକାଇ ଦେଉଛି। ବାଇଗଣ ଟିକେ ଅଧିକ ହେଇଯାଇଛି ଶାଗ ତୁଳନାରେ, କିନ୍ତୁ କିଛି ନାହିଁ, ଚଳିବ। ମୁଁ ବାଇଗଣ ଫାଇଗଣ ଖାଇଦେବି ଆଉ ଆଈ ଶାଶୁଙ୍କ ପାଇଁ ଖାଲି ଶାଗ ରଖିଦେବି।
ଏଇଟା ଦେଖନ୍ତୁ, ଶାଗ ହେଇଗଲା। ଏବେ ଏଥିରେ ମୁଁ ଯେଉଁ ବଡ଼ି ଭାଜିକି ରଖିଥିଲି ତାକୁ ପକାଇଦେବି। ଏଥିରେ ଅଳ୍ପ ଟିକେ ମୁଁ କ୍ଷୀର ପକାଇଦେବି। ଆକ୍ଚୁଆଲି ଅମୁଲ କ୍ଷୀର ପକାଇଲେ ଟିକେ ବେଶୀ ଭଲ ଲାଗେ, କିନ୍ତୁ କ୍ଷୀର ନାହିଁ, ଅମୁଲ ନାହିଁ ମୋ ପାଖରେ, ତେଣୁକରି ମୁଁ କ୍ଷୀର ପକାଉଛି। ମୋତେ ଲାଗୁଛି ଶାଗଟା ଟିକେ କମ୍ ହେଲା, ବାଇଗଣ ଅଧିକ ହେଲା। ଆଉ ଟିକେ ଭାଜିଥିଲେ ଶାଗ ହେଇଥାନ୍ତା, କିନ୍ତୁ କିଛି ନାହିଁ, ଚଳିବ। ମୁଁ ବାଇଗଣ ଖାଇବି, ବାଇଗଣ ବହୁତ ଇଚ୍ଛା ଅଛି, ସେଥିପାଇଁ। ତ ଏଇଥିରୁ ଅଳ୍ପ ଟିକେ ବାହାର କରି ନେଉଛି ଆଉ ବାକି ତକ ରସୁଣରେ ବଘାରି ନେବି। ସକାଳୁ ଗୋଟେ ଭିଡ଼ିଓ ସୁଟ୍ କରିଥିଲି ଅନବକ୍ସିଂର, ତାକୁ ୟା ପରେ ମୁଁ ଆଟାଚ୍ କରିଦେବି, ଆପଣମାନେ ଦେଖିନେବେ। କିଛି ଗୋଟେ ଅନବକ୍ସିଂ ଭିଡ଼ିଓ ରହିବ ଯେଉଁଟାକି ମର୍ଣ୍ଣିଂରେ ସୁଟ୍ କରିଥିଲି। ଏଇଟା ତେଲ ଗରମ କରିକି ରସୁଣ ଟିକେ କଟା ହେଇଥିବା ପକେଇକି କଢ଼େଇରେ ଯେତିକି ଶାଗ ଅଛି ସେଇଥିରେ ୟାକୁ ବଘାରି ନେଉଛି। ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଇଟା ପୁରା ମର୍ଣ୍ଣିଂର ଭିଡ଼ିଓ। ଏଇଟା ସକାଳୁ ହିଁ ଆସିଯାଇଥିଲା, ମାନେ ମୁଁ ବ୍ରେକଫାଷ୍ଟ ବନେଇ ନଥିଲି ଆଉ ଏଇ ପାର୍ସଲ୍ ଆସିଯାଇଥିଲା। ଏଥିରେ ଅଛି ଗୋଟେ ରିଙ୍ଗ ଲାଇଟ୍ ଡିଜିଟେକ୍ର, ଯେଉଁଟାକି ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଏଇଟା 1500 ସମଥିଙ୍ଗ, 10 ଇଞ୍ଚ ନା 12, 10 ନା 12 ଇଞ୍ଚର ଗୋଟେ ରିଙ୍ଗ ଲାଇଟ୍। ମୁଁ ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। 1500 ଟଙ୍କାରେ ଡିଜିଟେକ୍ ଗୋଟେ ଭଲ ବ୍ରାଣ୍ଡ। ତ ବହୁତ ଦିନରୁ ଗୋଟେ ରିଙ୍ଗ ଲାଇଟ୍ର ଦରକାର ଥିଲା। ଆଉ ମୁଁ ଯେତେବେଳେ ବି ଇଭିନିଂରେ ଭିଡ଼ିଓ ସୁଟ୍ କରୁଥିଲି, ମୋତେ ଭଲସେ ଲାଇଟିଂ ମିଳୁନଥିଲା। ତ ମୋତେ ଫ୍ରଣ୍ଟରେ ଏମିତି ଗୋଟେ ଲାଇଟିଂ ଥିଲା, ଲାଇଟିଂ ଦରକାର ଥିଲା ଯେଉଁଟାକି ଭଲ ଦେଖାଯିବ ଭିଡ଼ିଓର କ୍ୱାଲିଟି। ତ ସେଥିପାଇଁ ଏଇଟା ମୁଁ ଅନବକ୍ସିଂ କରୁଛି ହବିଙ୍କ ସହିତ ମିଶିକି। ରିଙ୍ଗ ଲାଇଟ୍ ଅଛି, ତା ସହିତ ଗୋଟେ ଷ୍ଟାଣ୍ଡ ବି ଅଛି। ଭଲ ହେଲା, ମୋ ପାଖରେ ଟ୍ରାଇପଡ଼ ଅଲରେଡ଼ି ଗୋଟେ ଅଛି, କିନ୍ତୁ ରିଙ୍ଗ ଲାଇଟ୍ ପାଇଁ ଗୋଟେ ଷ୍ଟାଣ୍ଡ ଦରକାର। ଆଉ ମୁଁ ଗୋଟେ ଟ୍ରାଇପଡ଼ ଉପର ତଳ ନେଇକି ବ୍ୟବହାର କରୁଥିଲି। ରିଙ୍ଗ ଲାଇଟ୍ ଫିକ୍ସ ହେଇକି ରହିବ ଏଇ ଷ୍ଟାଣ୍ଡରେ। ଷ୍ଟାଣ୍ଡ ଗୋଟେ ମିଳିଛି ଏଇଥିରେ। ତ ଏଇଟା ବୋଧହୁଏ 10 ଇଞ୍ଚର, ମୁଁ କନଫ୍ୟୁଜ୍ ହେଉଛି, 10 ଇଞ୍ଚର ଲାଇଟ୍ ଏଇଟା, ମୁଁ 12 ଇଞ୍ଚ ବୋଲି ଭାବୁଛି। ତଥାପି ଆପଣ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଚେକ୍ କରିନେବେ। ଆଉ ବହୁତ ଜଣ ପଚାରନ୍ତି ଯେ ଏମିତି କ'ଣ ମାଉଣ୍ଟ ୟୁଜ୍ କରନ୍ତି ଯେଉଁଟାକି ଭଲ ଗ୍ରିପ୍ ଦିଏ। ମୁଁ ଭଲ ମାଉଣ୍ଟ ଯେଉଁଟା ମୁଁ ବ୍ୟବହାର କରେ, ତା'ର ବି ଲିଙ୍କ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଟ୍ରାଇପଡ଼, କେତେ ସାରା ଟ୍ରାଇପଡ଼ ଦେଖନ୍ତୁ। ଏଇଟା ଗୋଟେ ଟ୍ରାଇପଡ଼, ସେଇଟା ଗୋଟେ ଆସିଲା ସେ ରିଙ୍ଗ ଲାଇଟ୍ରେ। ବହୁତ ସାରା ଟ୍ରାଇପଡ଼ ଅଛି ମୋ ପାଖରେ, ରଖିବା ପାଇଁ ଜାଗା ନାହିଁ, ପୁରା ମ୍ୟାଚ୍ ହେଇକି ରହିବ, ଦେଖିବେ। ଏଇଟା ହେଲା ତୁମର engineer box. Let's get started. ତ ନା ଯେଉଁ ଅନବକ୍ସିଂ ତ ହେଇଗଲା, କିନ୍ତୁ ଯେଉଁ ସେଇଟା ଫିଟିଂ କରିବାକୁ ପଡ଼ିବ ନା, ତ ସେଇଟା ହବି କରୁଛନ୍ତି ବସିକି। ଏଇଟା ଦେଖନ୍ତୁ, ରିଙ୍ଗ ଲାଇଟ୍ ଆମର ଷ୍ଟାଣ୍ଡରେ ଫିଟ୍ ହେଇଗଲା। ବହୁତ ମୁସ୍କିଲ ହେଲା, ଏଇଥିରୁ କେତେ କ'ଣ ବାହାର କରିବାକୁ ପଡ଼ିଲା, ତାପରେ ୟାକୁ ଫିଟିଂ କରିବାକୁ ପଡ଼ିଲା। ମୁଁ ତ ଏଇଟା ଏକା ଜମାରୁ ଜାଣିନଥାନ୍ତି। ଏଇଟା ହେଉଛି ତା'ର ଷ୍ଟାଣ୍ଡ। ଷ୍ଟାଣ୍ଡ ଦେଖନ୍ତୁ, ଷ୍ଟାଣ୍ଡ ବହୁତ ବଢ଼ିଆ ଅଛି, ଲୁହାର ଷ୍ଟାଣ୍ଡ। ଆଉ ମୋତେ ଲାଗୁଛି ଯେଉଁ ମାନେ ଅଧିକ ଏଇ ଯେଉଁ ରିଙ୍ଗ ଲାଇଟ୍ର ଯେଉଁ ଯେତିକି ବି ପ୍ରାଇସ୍, ଏଇ ଷ୍ଟାଣ୍ଡ ପାଇଁ ହିଁ ତା'ର ଅଧିକ ପ୍ରାଇସ୍ ରହିବ। ଆଉ ଗୋଟେ ଟ୍ରାଇପଡ଼ରେ ମାନେ ଏମିତି ଚେଞ୍ଜ କରିକି ତ ସୁଟ୍ କରିହେବନି, ଆଉ ଏଇ ଷ୍ଟାଣ୍ଡଟା ନିହାତି ଦରକାର ବି ଥିଲା। ମୁଁ ଆକ୍ଚୁଆଲି ୟା ଆଗରୁ ଓନ୍ଲି ରିଙ୍ଗ ଲାଇଟ୍ ଖୋଜୁଥିଲି। ଯାହା ହଉ, ମୋର ମାନେ ଷ୍ଟାଣ୍ଡ ଆସିଗଲା, ଷ୍ଟାଣ୍ଡ ହେଲେ ସୁବିଧା ହେଇଗଲା। ଆଉ ଏଇଟା ଦେଖନ୍ତୁ ତା'ର କେବଲ୍। ଏଇଟା ଗୋଟେ ଡିଫିକଲ୍ଟ ଅଛି। ଏଇ ଜାଗାରେ ନିଜର ଯେଉଁ ଆମର ଯେଉଁ ମୋବାଇଲର ଯେଉଁ ସେଇଟା ଥାଏ ଆଡାପ୍ଟର, ଏଇଥିରେ ଆମେ ସେଇଟା ଥାଏ, ସେଇଟା କ'ଣ ଆଡାପ୍ଟର ଥାଏ ଏଇଥିରେ। ଆଡାପ୍ଟରକୁ ଆମେ ଆଡ଼୍ ଲଗେଇକି ଆମେ ପ୍ଲଗ୍ ଇନ୍ କରିବା। ରୁହନ୍ତୁ, ଆପଣଙ୍କୁ ଦେଖାଉଛି। ଆଡାପ୍ଟର ଯେଉଁ ଆପଣଙ୍କର ଯେଉଁ ମୋବାଇଲର ଚାର୍ଜ ପାଇଁ ଯେଉଁ ଇଏ ଆପଣ ୟୁଜ୍ କରନ୍ତି, ତାକୁ ଏଇ ଜାଗାରେ ଆମେ ପ୍ଲଗ୍ ଇନ୍ ଏଇଠି ଜାଗାରେ ଲଗେଇବା, ତାପରେ ଆମେ ସୁଇଚ୍ ବୋର୍ଡ଼ରେ ୟାକୁ ପ୍ଲଗ୍ ଇନ୍ କରିବା। ରୁହନ୍ତୁ।
ତ ଦେଖନ୍ତୁ, ଏଇଠି ହେଇଗଲା ଏଇଟା ପ୍ଲଗ୍ ଇନ୍, ଆଉ ଆମେ କରିଦେଲା, ଏଇଟା ସୁଇଚ୍ ଅନ୍ ହେଇଗଲା। ଆଉ ଆମେ ଏଇଠୁ କଣ୍ଟ୍ରୋଲ କରିବା, ଏଇଠୁ ଆମେ କଣ୍ଟ୍ରୋଲ କରିବା। ଦେଖନ୍ତୁ, ଏଇଟା ମୁଁ ସ୍ପନ୍ସର ଭିଡ଼ିଓ ନୁହଁ, ଏଇଟା ମୋତେ କେହି ପଠେଇ ନାହାନ୍ତି, ମୁଁ ନିଜେ କିଣିଛି। ତ ଦେଖନ୍ତୁ, ଏଇଠି ମୁଁ ଲଗେଇଦେଲି ଆମର କ୍ୟାମେରା, ଫ୍ରଣ୍ଟ କ୍ୟାମେରା ଆମର ଅନ୍ ହେଇଛି। ହଁ, ଫ୍ରଣ୍ଟ କ୍ୟାମେରା ଅନ୍ ହେଇଛି। ଆଉ ତାପରେ ଆମେ ଲାଇଟ୍କୁ ଏବେ ଅନ୍ କରିକି ଦେଖିବା। ଦେଖନ୍ତୁ, ଏବେ ଆମେ ଲାଇଟ୍ଟାକୁ ଚେଞ୍ଜ କରିକି ଦେଖିବା। ଦେଖନ୍ତୁ, ଗୋଟେ ଏଇ କଲର୍ର ଲାଇଟ୍, ତାପରେ ଆଉ ଗୋଟେ ଅଛି। ଦେଖନ୍ତୁ, ମୋତେ ଏଇଟା ଭଲ ଲାଗୁଛି। ଠିକ୍ ଅଛି, ଏଇଟା ଦେଖନ୍ତୁ, ଖରା ଖରା ନ୍ୟାଚୁରାଲ୍ ଏଇଟା ଲାଗୁଛି ନା? ଦେଖନ୍ତୁ, ଏବେ ଆମେ ଏଇଥିରେ କମ୍ କରିକି ଦେଖିବା ଏଇ ଲାଇଟ୍। ଦେଖନ୍ତୁ, ଯେତିକି ଚାହିଁବା ଆମେ କମ୍ କରିପାରିବା, ଆଡ଼ଜଷ୍ଟ କରିପାରିବା। ତାପରେ ବଢ଼େଇକି ଦେଖିବା, ବଢ଼େଇଲେ କେମିତି ଦେଖାଯାଉଛି। ଦେଖନ୍ତୁ, ଏତେ ବଢ଼ିଆ ପୁରା ବ୍ରାଇଟନେସ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଫୁଲ୍ ପଇସା ବସୁଲ, ଡନ୍।
Hi, welcome back. Lunch ଟାଇମ୍ରେ ଆଉ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ଗେଷ୍ଟ ଆସିଥିଲେ। କରୋନା ଟାଇମ୍ ସରିଗଲା, ଏବେ ପ୍ରାୟ ଗେଷ୍ଟ ଆସୁଛନ୍ତି, ବାହାଘର ଫାହାଘର ସିଜନ୍ ଷ୍ଟାର୍ଟ ହେଇଗଲାଣି, ତ କାର୍ଡ଼ ଦେବା ପାଇଁ ଆସୁଛନ୍ତି। ତିନି ଚାରିଟା ଗେଷ୍ଟ ଆସିଥିଲେ, ତ ଆଉ ମୁଁ ଲଞ୍ଚ ପରେ ଆଉ ଭିଡ଼ିଓ ଏଣ୍ଡ କରିପାରିଲିନି, ଖାଇକି ଶୋଇପଡ଼ିଥିଲି। ତ ଟିକେ ମୁହଁ ଫୁଲିଲା ପରି ଦେଖାଯାଉଛି। ମୁଣ୍ଡ ବଥାଉଥିଲା, ମୁଣ୍ଡରେ ତେଲ ମଧ୍ୟ ମାଲିସ କଲି। ସମସ୍ତେ କୁହନ୍ତି ଯେ ଯେଉଁଦିନ ପୂଜା ଥାଏ, ଉପବାସ ଥାଏ, ତେଲ ୟୁଜ୍ କରନ୍ତିନି ବୋଲିକି, କିନ୍ତୁ ମୁଁ କରିଛି, କାହିଁକିନା ମୋ ମୁଣ୍ଡ ବହୁତ ଜୋର ବିନ୍ଧୁଥିଲା। ଆଉ ବହୁତ ସାରା ଟେନସନ୍ ଅଛି, କହିବି କେଉଁ ଗୋଟେ ବ୍ଲଗ୍ରେ। ତ ବ୍ଲଗ୍ଟାକୁ ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଦେଖନ୍ତୁ, ଏଇଟା ହେଉଛି ମୋ ରୁମ୍ର ଲାଇଟ୍। ମୁଁ ଦେଖାଉଛି ରିଙ୍ଗ ଲାଇଟ୍। ଜଣେ ଦିଦି ପଚାରିଥିଲେ, ନିରୁ ଦିଦି ବୋଧହୁଏ, ସେ ପଚାରିଥିଲେ କେମିତି ସୁଟ୍ କର ବ୍ୟାକ୍ କ୍ୟାମେରାରୁ, ଫ୍ରଣ୍ଟ କ୍ୟାମେରାରୁ। ୟା ପୂର୍ବରୁ ଯେଉଁ କ୍ଲିପ୍ ଆପଣମାନେ ଦେଖିଲେ ଅନବକ୍ସିଂର, ଯେଉଁ ରିଙ୍ଗ ଲାଇଟ୍ର, ଜାଣିପାରିଥିବେ କେମିତି କ୍ୟାମେରାକୁ ଆଟାଚ୍ କରେ, ହୋଲ୍ଡ କରେ ଟ୍ରାଇପଡ଼୍ରେ, ତାପରେ କେମିତି ଷ୍ଟାର୍ଟ କରେ। ଆଉ କେମିତି ଯଦି ଆପଣ ଫ୍ରଣ୍ଟ କ୍ୟାମେରାରୁ କଥା ହେବା ପାଇଁ ଚାହୁଁନାହାନ୍ତି, କିଛି ଜିନିଷ ଦେଖେଇବା ପାଇଁ ଚାହୁଁଛନ୍ତି, ଯେମିତିକି ମୁଁ କୁକିଂର ଆପଣଙ୍କୁ ଭିଡ଼ିଓ ଦେଖିଲି, ସେଇଟା ବ୍ୟାକ୍ କ୍ୟାମେରାରୁ ସୁଟ୍ ହେଇଥିଲା। ମାନେ କିଛିଟା ବ୍ୟାକ୍ କ୍ୟାମେରାରୁ ସୁଟ୍ ହେଇଥିଲା, କିଛିଟା ଫ୍ରଣ୍ଟ କ୍ୟାମେରାରୁ। ଆପଣଙ୍କ ଇଚ୍ଛା, ଆପଣ କେଉଁ କ୍ୟାମେରାରୁ ସୁଟ୍ କରିବା ପାଇଁ ଚାହୁଁଛନ୍ତି। ତ ଏବେ ମୋ ପଛରେ ରିଙ୍ଗ ଲାଇଟ୍ ଅଛି, ରିଙ୍ଗ ଲାଇଟ୍କୁ ଅନ୍ କରିକି ଦେଖିବା। ଦେଖନ୍ତୁ, ରିଙ୍ଗ ଲାଇଟ୍କୁ ଅନ୍ କଲେ ଏତିକି ଲାଇଟ୍। ଆଉ ଏଇ ଯେଉଁ ୟା ପୂର୍ବରୁ ଆପଣମାନେ ଯେଉଁ ଦେଖୁଥିଲେ, ସେଇଟା ମୋର normal room light. Ring light on କଲେ ଏତିକି ହେଉଛି। ଦେଖନ୍ତୁ, ଆପଣ ଫରକ ଜାଣିପାରୁଥିବେ। ଆମେ କଲର୍ ଚେଞ୍ଜ କରିବା ରିଙ୍ଗ ଲାଇଟ୍ର। ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍। ଏଇଟା ମୋତେ ଭଲ ଲାଗେ, ମାନେ ଗୋଟେ ବଢ଼ିଆ ଖରା ଖରା ଟାଇପ୍ର ଦେଖାଯାଏ, ତ ମୋତେ ଏଇଟା ଭଲ ଲାଗେ। ତ ରିଙ୍ଗ ଲାଇଟ୍ର ଏଇଟା ଡିଫରେନ୍ସ। ପଛରେ ଯଦି ଆମେ ଲାଇଟ୍ ରଖିବା, ଆମ ମୁହଁଟା ଅନ୍ଧାର ଦେଖାଯିବ। ତ କ୍ୟାମେରା ଯେଉଁଠି ରହିବା କଥା, ଲାଇଟ୍ ବି ସେଇଠି ରହିବା କଥା। ତ ଆଉ ଜଣେ ଦିଦି, ଆଉ ଜଣେ କେହି ପଚାରିଥିଲେ କେମିତି ସୁଟ୍ କରନ୍ତି। ତ ଯେତେବେଳେ ମୁଁ ବାହାରକୁ ଯାଏ, ଏ ଛୋଟ ଗରିଲା ପଡ଼୍ ନେଇକି ଯାଏ, କିନ୍ତୁ ମୋତେ ଗରିଲା ପଡ଼୍ ଆଜିକାଲି ଭଲ ଲାଗୁନି, କାହିଁକିନା ଗରିଲା ପଡ଼୍ରେ ମୁଁ ଯଦି ମୋବାଇଲ ୟୁଜ୍ କରୁଛି, ତଥାପି ଭିଡ଼ିଓ ଗୁଡ଼ା ସେକ୍ ହେଉଛି। ତ ଦେଖିବା, ଗୋଟେ ଗିମ୍ବଲ୍ କିଣିବା ବୋଲି ଭାବିଛି ଆଗକୁ। ଆଉ ତା ବ୍ୟତୀତ ଏଇଟା ହେଉଛି ମୋର ପ୍ରଥମ ଟ୍ରାଇପଡ଼୍, ଯେଉଁଟାକି ମୁଁ 2017ରେ କିଣିଥିଲି। ହଁ, 17ରେ ହିଁ କିଣିଥିଲି, ଏମିତି ମେ ଜୁନ୍ ମାସ ପାଖାପାଖି କିଣିଥିଲି। ଏଇଟା ପଟ୍ରୋନର ଟ୍ରାଇପଡ଼୍, 1000 ଟଙ୍କାରେ ଆସିଯାଏ। ଏବେ ବୋଧହୁଏ ତା'ର ପ୍ରାଇସ୍ଟା କମିଗଲାଣି। ଏଇ ଟ୍ରାଇପଡ଼୍, ଏଇ ଗରିଲା ପଡ଼୍ ଆଉ ଯେଉଁ ମାଇକ୍ ମୁଁ ବ୍ୟବହାର କରୁଛି, ଏଇଟା ବୋୟାର ମାଇକ୍। ଏଇଟା ତ 500 ସମଥିଙ୍ଗ। ଏଇଟା 1000ରେ କେତେ ମିଳୁଥିଲା, ଏବେ ଡିସକାଉଣ୍ଟ, ଏବେ କମ୍ ହେଇଗଲାଣି ତା'ର ପ୍ରାଇସ୍, କାହିଁକିନା ମୁଁ ଦେଖନ୍ତୁ ବହୁତ ଦିନ ହେଇଗଲାଣି, 4 ବର୍ଷ ହେଇଯିବ ମୁଁ କିଣିଛି। ତାପରେ ଏଇ ଯେଉଁ ମାଇକ୍ ମୁଁ ବ୍ୟବହାର କରେ, ଏଇଟା ହେଉଛି ବୋୟାର ମାଇକ୍। ବୋୟାର ମାଇକ୍ ବହୁତ ବଢ଼ିଆ, ବହୁତ ଲମ୍ବା ୱାୟାର ଥାଏ, କିନ୍ତୁ ଏଇଟା ଗୋଟେ ୟାର ପ୍ରୋବ୍ଲେମ୍ କି ଆପଣ ଏଇଟାକୁ ସବୁବେଳେ ତ ସବୁ ଜାଗାକୁ କ୍ୟାରି କରିକି ନେଇପାରିବେନି। ତ ସେଥିପାଇଁ ଗୋଟେ ବ୍ଲୁଟୁଥ୍ ମାଇକ୍ ଦରକାର, ଯେଉଁଟାକି କିଣିବି ବହୁତ ଜଲ୍ଦି। ତ ଏଇଟା ମୁଁ କହିବା ପାଇଁ ଚାହୁଁଥିଲି କି ଏଇଟା ପ୍ରଥମ ଥର ପାଇଁ ମୁଁ ୟୁଟୁବ୍ ପଇସାରେ ମୁଁ ୟୁଟୁବ୍ ପାଇଁ କିଛି କିଣିଛି। ନହେଲେ ମୁଁ ଯେତେବେଳେ ବି ୟୁଟୁବ୍ ପଇସା ଆସେ, ସବୁବେଳେ ମୋ ପାଇଁ ଶାଢ଼ୀ ଫାଢ଼ୀ, ଜୁଏଲାରୀ, ଗହଣା, ସୁନା ଗହଣା ଏସବୁ କିଣିବାରେ ଖର୍ଚ୍ଚ କରିଦିଏ। ତ ଏଇଟା ଫର୍ଷ୍ଟ ଏମିତି ହେଲା କି ମୁଁ ଏଇ ଡିଜିଟେକ୍ର ଗୋଟେ ରିଙ୍ଗ ଲାଇଟ୍ ୟୁଟ୍ୟୁବ୍ ପାଇଁ ୟୁଟ୍ୟୁବ୍ରେ ହିଁ ଇନଭେଷ୍ଟ କରିଛି। ସବୁବେଳେ ହବି କହନ୍ତି ଯେ ମାନେ କେଉଁ ବି ଜିନିଷ ଗୋଟେ ଷ୍ଟାର୍ଟ କରିବା ପାଇଁ ଗୋଟେ ମାନେ ନିଜକୁ କିଛିଟା ମାନେ କିଛି ଗୋଟେ ଷ୍ଟାର୍ଟ କରିବା ପାଇଁ ନିଜକୁ କିଛିଟା ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ତାକୁ ଜିନିଷଟା ଆଗେଇଲା, ଜିନିଷ ଗ୍ରୋ କଲା, ତାହେଲେ ଆପଣ ନିଜ ସେଇ ପଇସାରୁ ହିଁ ସେଇ ଜାଗାରେ ଇନଭେଷ୍ଟ କରିବା କଥା ବୋଲିକି। ତ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ହେଲା କି ମୁଁ ମୋ ୟୁଟ୍ୟୁବ୍ ପଇସାରେ ରିଙ୍ଗ ଲାଇଟ୍ କିଣିଲି, ନହେଲେ ସବୁବେଳେ ଏଇଟା ହବି ହିଁ କିଣିକି ଦେଇଛନ୍ତି। ଆଉ ଏସବୁ ଜିନିଷ ବେସିକ୍ ଜିନିଷ ଗୁଡ଼ା ତ କ୍ୟାମେରାରେ କେମିତି ସୁଟ୍ କରନ୍ତି, ମୋବାଇଲ କ୍ୟାମେରାରେ କେମିତି ସୁଟ୍ କରନ୍ତି ଆପଣମାନଙ୍କୁ ବତେଇଦେଲି, କିନ୍ତୁ ବାକି ନର୍ମାଲ କ୍ୟାମେରାରେ କେମିତି ସୁଟ୍ କରନ୍ତି ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ବତେଇବି, କାହିଁକିନା ବହୁତ ଆପଣଙ୍କୁ କ୍ୟାରି କରିବାକୁ ପଡ଼ିବ। କ୍ୟାମେରା ଯଦି କ୍ୟାରି କରିବେ ବହୁତ ହେଭି ଥାଏ କ୍ୟାମେରା, ତ ମୋବାଇଲ ହିଁ ବହୁତ ଇଜି। କ୍ୟାମେରାରେ ଯଦି ଆପଣ ସୁଟ୍ କରିବେ, ତାକୁ କନଭର୍ଟ କରିବେ ସେ ଭିଡ଼ିଓ ଗୁଡ଼ା, ଲ୍ୟାପଟପ୍ରେ ଏଡ଼ିଟିଂ କରିବେ, ପୁଣି ମୋବାଇଲକୁ ଟ୍ରାନ୍ସଫର୍ କରିବେ, ବସିକି ଆପଣ କେତେ ସମୟ ଏଡ଼ିଟିଂ କରିବେ, ତେଣୁକରି ମୋବାଇଲରେ ବେଶୀ ସୁବିଧା ଲାଗେ। ଆପଣ ଯଦି ନୂଆ ବ୍ଲଗିଂ କରିବା ପାଇଁ ଚାହୁଁଛନ୍ତି ତାହେଲେ ମୋବାଇଲରେ ସୁଟ୍ କରନ୍ତୁ। ତ କେତେ ଜଣଙ୍କର ଏଇଟା ବି କ୍ୱେଶ୍ଚନ୍ ଥିଲା, ଦିଦି ଆଟଲିଷ୍ଟ ଏତିକି ତ କୁହ, ଭଲ ଇନକମ୍ ହୁଏ ନା ନାଇଁ ୟୁଟ୍ୟୁବରେ? ଭଲ ଇନକମ୍ ହେଇଯାଏ ୟୁଟ୍ୟୁବରେ ଯଦି ଆପଣଙ୍କର ଭଲ ରିଚ୍ ଅଛି, ମାନେ ରିଚ୍ ମାନେ କ'ଣ ସେଇଟା, ମାନେ ଭଲ ଅଡ଼ିଏନ୍ସ ରିଟେନସନ୍ ଅଛି, ମିଳିଯାଏ। ଏମିତି ନାହିଁ କି ଆପଣଙ୍କର ଯଦି ଆଜି ଗୋଟେ ଭିଡ଼ିଓ ଛାଡ଼ିଛନ୍ତି, ସେଥିରେ ଯଦି ଭଲ ଭ୍ୟୁଜ୍ ନାହିଁ ତାହେଲେ ଇନକମ୍ ହେବନି। ଆପଣଙ୍କର ପ୍ରିଭିୟସ୍ ଭ୍ୟୁଜ୍ ଯଦି ଏବେ ବି ଟ୍ରେଣ୍ଡିଂ କରୁଛି, ସେଇଥିରେ ଆଚ୍ଛା ଖାସା ଇନକମ୍ ଆପଣଙ୍କର ହେଇଯାଏ। କିନ୍ତୁ ଏଇଟା ବି ସତ କଥା ଯେ ୟୁଟ୍ୟୁବରେ ଯେତିକି ଇନକମ୍ ହୁଏନି, ସ୍ପନ୍ସର କୋଲାବୋରେସନ୍ ଏଇଥିରେ ଅଧିକ ଇନକମ୍ ହୁଏ। ତ ମେନ୍ ଜିନିଷ ସବୁ ୟୁଟ୍ୟୁବର ମାନଙ୍କର ମେନ୍ ଇନକମ୍ ସେଇ ସ୍ପନ୍ସର ଆଉ କୋଲାବୋରେସନ୍ରେ ବି ହିଁ ହେଇଥାଏ। ମୋର ବି ସେମିତି ହିଁ ହୁଏ। ତ ଦେଖ, ମୁଁ କିନ୍ତୁ ମୋର କ'ଣ ଟିକେ ମୁଁ ଚୁଜି, ଯେହେତୁ ଆମେ ମାନେ ମୁଁ କ'ଣ health related, health beauty tips related ମୁଁ ଭିଡ଼ିଓ କରେ, ତ ମୋତେ ଯେଉଁ ସ୍ପନ୍ସର କୋଲାବୋରେସନ୍ ଯାହା ବି ଆସେ ମୁଁ ବ୍ୟବହାର କରେ, ଅଥେଣ୍ଟିକ୍ ଲାଗିଲେ ଯାଇକି ସେୟାର କରେ। ଯେହେତୁ କଥା ହେଲ୍ଥର ଆଉ ସ୍କିନ୍ର ଖରାପ ହେଇଗଲେ ସେ ଆଉ ଠିକ୍ ହେବନି, ତେଣୁକରି ମୁଁ ଟିକେ ରିସ୍କ ନିଏନି ବୋଲି ବହୁତ କମ୍ କୋଲାବୋରେସନ୍ ଆଉ ବହୁତ କମ୍ ସ୍ପନ୍ସର ନିଏ। ତ ଏଇଟା ଥିଲା ଇନକମ୍। ଏତିକି ଇନକମ୍ ହେଇଯାଏ କି ଆପଣ ଆରାମରେ ନିଜର ପକେଟ୍ ମନି ତ ବହୁତ କମ୍ ହେଉଛି ଆପଣଙ୍କର, ନିଜ ଏଭ୍ରି ମନ୍ଥ ଆପଣ ଆରାମରେ ସପିଂ କରିପାରିବେ, ପୁଣି ସେଭିଂ ବି ଆପଣଙ୍କର ହେଇଯିବ। ମୁଁ ସପାହୋଲିକ୍, ରାଇଟ୍? ମୁଁ ସବୁ ମାସ କିଛି ନା କିଛି ମୋର ସପିଂ ଚାଲିଥାଏ। ମାନେ ଆପଣମାନଙ୍କର ବି ସେମିତି ହେଇଥିବ। ମୁଁ ଜବ୍ କଲା ଟାଇମ୍ରେ ବି ସେମିତି ହିଁ କରୁଥିଲି, ମାନେ ସାଲେରୀ ଆସିଲା ମାତ୍ରେ ହିଁ ମୁଁ ଅଲରେଡ଼ି ପ୍ଲାନ୍ କରିଦେଇଥିବି, ଏଇଟା ସପିଂ କରିବି, ସେଇଟା ସପିଂ କରିବି। ଆଉ ମୋର ଏଭ୍ରି ମନ୍ଥ ସପିଂ ଥାଏ ସେତେବେଳେ ବି, ଏବେ ବି ମୋର ଏବେ କିଛି ନା କିଛି ମୋର ସପିଂ ନିହାତି ଥିବ ସବୁବେଳେ। ତ ହେଇଯାଏ ଆଚ୍ଛା ଖାସା ଇନକମ୍ ୟୁଟ୍ୟୁବରେ। ଯଦି ଆପଣ ୟୁଟ୍ୟୁବରେ କ୍ୟାରିୟର କରିବାକୁ ଚାହୁଁଛନ୍ତି ତାହେଲେ କରନ୍ତୁ। ଆଉ ଗୋଟେ ପ୍ରଶ୍ନ ଥିଲା ଯେ ଦିଦି, ଏବେ ତ ଭିଡ଼ିଓ ବହୁତ କମ୍ କରିଦେଉଛ, କେମିତି କ'ଣ ଇନକମ୍ ହେଉଛି? ମୁଁ ଆହୁରି କିଛି ଅନଲାଇନ୍ କାମ କରୁଛି, ଯେଉଁଟାକି ମୁଁ ଏବେ ଗୋଟେ ଭଲ ରିଚ୍ରେ ପହଞ୍ଚିନି, ତେଣୁକରି ମୁଁ ଆପଣଙ୍କ ସହ ସେୟାର କରୁନି। ଏଇଟା ମୁଁ 2 ବର୍ଷ ହେଇଯିବ ଷ୍ଟାର୍ଟ କରିଦେଇଛି। ତ ଦେଖାଯାଉ। ଆପଣମାନଙ୍କର ମନେ ବି ଥିବ, ସ୍ୟାଣ୍ଡି ଦାସ, ସେ ତାଙ୍କର ମନେ ଥିବ, ସେ ମୋତେ ସବୁବେଳେ ମୋ ସବୁ ପୋଷ୍ଟରେ କମେଣ୍ଟ କରନ୍ତି। ମୁଁ କହିବି ଥିଲି ଗୋଟେ ଅନଲାଇନ୍ ଗୋଟେ ଜିନିଷ ମୁଁ ଆରମ୍ଭ କରିଛି, ଆପଣମାନଙ୍କର ଯଦି ଭଲ ପାଇବା ରହିବ ମୁଁ ନିହାତି ସେୟାର କରିବି ବୋଲି। ଏଇଟା 2 ବର୍ଷ ତଳେ ମୁଁ କରିଥିଲି, ମାନେ 2018ରେ କରିଥିଲି, ନା ନା ଭୁଲ କହୁଛି, 19ରେ କରିଥିଲି। ତ ଆପଣମାନେ ବହୁତ ସାରା ଗୁଡ୍ ୱିଶେସ୍ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ଏଇ ରିଚ୍ରେ ପହଞ୍ଚିନି କି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ସେଥିରେ ବି ଟିକେ ଟିକେ ଇନକମ୍ ହେଇଯାଏ। ଯଦି ଭଗବାନଙ୍କ କୃପା, ଆପଣମାନଙ୍କର ଭଲ ପାଇବା ରହିବ, ତାହେଲେ ସେଇଟା ବି ଯଦି ଗ୍ରୋ କରିଗଲା ମୁଁ ଆପଣମାନଙ୍କ ସହିତ ସେୟାର ନିହାତି କରିବି। ତ ଏଇଟା ଥିଲା ମୋର ଇନକମ୍ର କଥା। ବହୁତ ଜଣଙ୍କର ଡାଉଟ୍ ଥାଏ। ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବ୍ କ୍ୟାରିୟର ଷ୍ଟାର୍ଟ କରିପାରିବେ, ଧୀରେ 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 ଷ୍ଟାର୍ଟ କରିପାରିବେ, ଛୋଟ ଛୋଟ ଭିଡ଼ିଓ କରନ୍ତୁ। ଆଉ ଗୋଟେ କଥା କହିବି, ମୁଁ ଏଇଥିରେ ମାନେ ଓଡ଼ିଆ ଚ୍ୟାନେଲରେ ମୁଁ ସବୁବେଳେ ମୋବାଇଲରେ ସୁଟ୍ କରିବା ପାଇଁ ପସନ୍ଦ କରେ, କାହିଁକି ନା ଆମ ଓଡ଼ିଆ ଭିଉର୍ସ ମାନେ ଭିଡ଼ିଓର କ୍ୱାଲିଟି ଏତେ ପସନ୍ଦ କରନ୍ତିନି। ମାନେ ଭଲ କ୍ୱାଲିଟି ଭିଡ଼ିଓ ହେଇଥାଉ ନ ହେଇଥାଉ, ଟ୍ରାନଜିସନ୍ ଥାଉ ନଥାଉ, ବ୍ୟାକଗ୍ରାଉଣ୍ଡ ନଏଜ୍ ଥାଉ ନଥାଉ, ଏଠି ସବୁ ଧ୍ୟାନ ଦିଅନ୍ତିନି। କିନ୍ତୁ ଯେତେବେଳେ ମୁଁ ହିନ୍ଦୀ ଚ୍ୟାନେଲରେ ଭିଡ଼ିଓ କରେ, ମୋତେ କ୍ୟାମେରାରେ ସୁଟ୍ କରିବାକୁ ପଡ଼େ, କାହିଁକିନା ମୁଁ ଜାଣିଛି ହିନ୍ଦୀ ଭିଉର୍ସ ଗୁଡ଼ା ମାନେ ଟିକେ ଭିଡ଼ିଓର କ୍ୱାଲିଟି ଦେଖନ୍ତି, ମାନେ କେଉଁ ଟ୍ରାନଜିସନ୍ ଅଛି, କେମିତି ଅଛି, କେମିତି ପ୍ରେଜେଣ୍ଟେସନ୍ ଅଛି, ସେ ସବୁ ଦେଖନ୍ତି। ସେଇଟା ମୁଁ ଷ୍ଟଡ଼ି କରିଛି, ସେଇଟା ମୁଁ ବହୁତ ଦିନ 2016ରୁ ଷ୍ଟଡ଼ି କରିଛି। ତ ଓଡ଼ିଆରେ ଭିଡ଼ିଓ କଲେ ଏମିତି ର ଭିଡ଼ିଓ ହିଁ ସୁଟ୍ କରେ, ଯେମିତି ଆପଣମାନେ ଦେଖୁଛନ୍ତି। ଆଉ ମୋବାଇଲ ହିଁ ଆପଣ କରନ୍ତୁ, କାହିଁକିନା ମୋବାଇଲରେ ବହୁତ ଇଜି। ଆପଣ 3-4ଟା ଆପ୍ ଯଦି ଡାଉନଲୋଡ଼ କରିଦେଲେ ଫ୍ରିରେ ଆପଣ ଏଡ଼ିଟିଂ ବି କରିପାରିବେ। ବହୁତ ସାରା ମ୍ୟୁଜିକ୍ ଫ୍ୟୁଜିକ୍ ବି ଆପଣଙ୍କୁ ଅଡ଼ିଓ ଲାଇବ୍ରେରୀରେ ୟୁଟ୍ୟୁବ୍ର ମିଳିଯିବ। ତ ଏତିକି ଆପଣଙ୍କର ଡାଉଟ୍ ଥିଲା। ଆଦ୍ୟାସା ପରମ ଗୁରୁ ଜଣେ ଭଉଣୀ ଅଛନ୍ତି, ସେ ବାରମ୍ବାର କହୁଛନ୍ତି ତାଙ୍କ ନାଁ ନେବା ପାଇଁ, ମୁଁ କିନ୍ତୁ ଭୁଲି ଯାଉଥିଲି।
Thank you so much Adyasha ଭଉଣୀ। ଆପଣଙ୍କ ନାଁ ମୁଁ ଆପଣଙ୍କ କମେଣ୍ଟ, ଏମିତି ବହୁତ ଜଣ ରେଗୁଲାର ଭିଉଅର୍ସ ଅଛନ୍ତି ଯେଉଁମାନେ କି ମାନେ କମେଣ୍ଟ କରିଲେ ହିଁ ସେମାନେ ନିଜର ଲାଗନ୍ତି, କାହିଁକିନା ସେମାନେ ରେଗୁଲାରଲି ୟୁଟ୍ୟୁବ୍ ଯେବେଠୁ ମୁଁ କରିଛି ଓଡ଼ିଆ ୟୁଟ୍ୟୁବ୍ 2019ରୁ, ସେବେଠୁ ହିଁ ମୋ ସାଙ୍ଗରେ ଅଛନ୍ତି। ତ ମୁଁ ତାଙ୍କ ନାଁ ମୋ ପାଟିରେ ବହୁତ ଫ୍ୟାମିଲିୟର। ତ ଆଦ୍ୟାଶା, ତୁମକୁ ବହୁତ ସାରା ଭଲ ପାଇବା। ତମ ନାଁ ନେବା ପାଇଁ କହିଥିଲ। ମୁଁ ଆଗରୁ ସମସ୍ତଙ୍କର ନାଁ ବି ନେଉଥିଲି, କିନ୍ତୁ ଧୀରେ ଧୀରେ କ'ଣ ହେଲା, ବହୁତ ଜଣ କମ୍ପ୍ଲେନ୍ କଲେ କି ଆମ ନାଁ ଭୁଲିଗଲ, ଆମକୁ ଭଲ ପାଉନ, ଏମିତି ସେମିତି। ତ ମୁଁ ନାଁ ନେବା ଆଉ ବର୍ଥଡ଼େ ୱିଶ୍ କରିବା ଭୁଲି ମାନେ ବନ୍ଦ କରିଦେଲି। ବର୍ଥଡ଼େ ୱିଶ୍ କରିବା ଏଥିପାଇଁ ବନ୍ଦ କରିଦେଲି ଯେ ମାନେ ବହୁତ ଜଣ ଭିଜିଟର ଏମିତି ଆସିବେ, ଓନ୍ଲି ବର୍ଥଡ଼େ ୱିଶ୍ କରିବା ପାଇଁ କମେଣ୍ଟ କରିବେ, ଲାଇକ୍ କରିବେ, ନହେଲେ ଆଉ କରିବେନି। ସେଥିପାଇଁ ବର୍ଥଡ଼େ ୱିଶ୍ ବି ବନ୍ଦ କରିଦେଲି। ତ ଏତିକି ଆଜି ପାଇଁ। ଭିଡ଼ିଓକୁ ଲାଇକ୍ ନିହାତି କରିବେ। ଆଜି ମୁଁ ଜାଣିନି ବ୍ଲଗ୍ କେବେ ପୋଷ୍ଟ କରିବି, ଏଡ଼ିଟିଂ କରିକି ସମୟ ସୁବିଧା ଦେଖିକି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।